ଆନ୍ଧ୍ର ଓଡ଼ିଶା ମାଲକାନଗିରି ଜିଲ୍ଲା ସୀମାରେ ପ୍ରାଣ ହରାଇଲେ ପ୍ରବାସୀ। ମାଲକାନଗିରି ଜିଲ୍ଲା ମୋଟୁ ସୀମାରେ ପ୍ରାଣ ହରାଇଥିଲେ ଜଣେ ପ୍ରବାସୀ ଶ୍ରମିକ। ସେ ବାଲେଶ୍ୱର ଜିଲ୍ଲାର ସୋର ବ୍ଲକ ଅନ୍ତର୍ଗତ କୁମ୍ଭୀ ଗାଁର ସୁଧୀର ରଞ୍ଜନ ବିଶ୍ୱାଳ ଏବଂ ତାଙ୍କ ଭାଇ ଧୀରଞ୍ଜନ ବିଶ୍ୱାଳ ହାଇଦ୍ରାବାଦର ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ହେଲେ ଲକଡାଉନ ପରେ ଦୁହେଁ ହାଇଦ୍ରାବାଦରୁ ଏକ ଘରୋଇ ବସ୍ରେ ଓଡ଼ିଶା ଫେରୁଥିଲେ। ମୋଟୁ ସୀମାନ୍ତରେ ସୁଧୀର ରଞ୍ଜନ ବିଶ୍ୱାଳଙ୍କର ଛାତିରେ ଯନ୍ତ୍ରଣା ଅନୁଭବ ହୋଇଥିଲା। ଏହାପରେ ହଠାତ୍ ବସ୍ ଭିତରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ମୃତଦେହ ଆନ୍ଧ୍ରପ୍ରଦେଶ ଭିତରେ ରହିଥିବାରୁ ମାଲକାନଗିରି ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀ ମୋଟୁ ଥାନା ପୋଲିସ ସହିତ ସିଲେରୁ ନଦୀର ଆରପଟକୁ ଯାଇ ମୃତଦେହକୁ ହାତରେ ଧରି ମାଲକାନଗିରି ସୀମା ଭିତରକୁ ଆଣିଛନ୍ତି। ପରେ କୋଭିଡ ପ୍ରୋଟୋକଲରେ ମୋଟୁରେ ହିଁ ତାଙ୍କର ଶବ ସତ୍କାର କରାଯାଇଛି, ଯାହା ପୁରା ରାଜ୍ୟରେ ମାଲକାନଗିରି ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀ ମାନବିକତାର ପରିଚୟକୁ ସବୁ ମହଲରେ ପ୍ରଶଂସା କରାଯାଇଥିଲା। ଏବେ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଟ୍ୱିଟ୍ ଯୋଗେ ପ୍ରଶଂସା ମଧ୍ୟ କରାଯାଇଥିବା ଜଣାପଡ଼ିଛି। ବୈପାରିଗୁଡ଼ାରୁ ବନତା ଲେଖାଙ୍କ ରିପୋର୍ଟ, ଓଏନ୍ଏ ଖବର।